ମୋ ନାଁ ହେଉଛି ଅଶୋକ କୁମାର ଚୌଧୁରୀ। ମୁଁ ଓଡ଼ିଶା ଛତିଶଗଡ଼ ରିଜନାଲ୍ ହେଡ଼୍ ଅଛି ଭାରତୀ ଆକ୍ସା ଲାଇଫ୍ ତରଫରୁ। ଆଜି ଭାରତୀ ଆକ୍ସାର ଗୋଟେ ଆମେ ଫ୍ୟାମିଲି ଗେଟ୍ ଟୁଗେଦର୍ କରିଥିଲୁ କ୍ରିକେଟ ମ୍ୟାଚ୍ ମାଧ୍ୟମରେ। ଆଉ ଏ ଇନ୍ସୁରାନ୍ସ ଇଣ୍ଡଷ୍ଟ୍ରିରେ ଭାରତୀ ଆକ୍ସା ଆପଣମାନେ ଜାଣିଥିବେ ଭୁବନେଶ୍ୱରରେ କେଉଁ ଭଳିଆ ତା'ର ସ୍ଥିତି ଅଛି। ଆଉ ଭାରତୀ ଆକ୍ସା ବିଷୟରେ ମୁଁ ଚାହୁଁଛି 2 ସେକେଣ୍ଡ କହିବା ପାଇଁ। ଭାରତୀ ଆକ୍ସା ଲାଇଫ୍ ଇନ୍ସୁରାନ୍ସ ଯେଉଁଟାକି ୱାର୍ଲଡ ୱାଇଡ଼ରେ ତା'ର ପ୍ରେଜେନ୍ସ ଅଛି। ଆଉ ଆମର କ୍ଲେମ୍ ସେଟଲମେଣ୍ଟ, ଯେଉଁଟାକି ଆମେ ଇନ୍ସୁରାନ୍ସରେ ଯେଉଁମାନେ କାମ କରନ୍ତି, ବେସିକାଲି କ୍ଲେମ୍ ସେଟଲମେଣ୍ଟ ପାଇଁ ତାଙ୍କର ବହୁତ ଥାଏ। ଆମ କମ୍ପାନୀ ସେଥିରେ ନମ୍ବର 1 ଅଛି, ଯେଉଁଥିରେ କି 99.09% ଆମର କ୍ଲେମ୍ ସେଟଲମେଣ୍ଟ ରେସିଓ ଅଛି। ଆଣ୍ଡ ଯେହେତୁ ଡିଜିଟାଲ ପ୍ଲାଟଫର୍ମରେ ଆମେ କାମ କରୁଛୁ, we are the first company ଯେଉଁଥିରେ କି ଆମେ ବାରକୋଡ଼ରେ ଏବେ କମ୍ପାନୀ କଷ୍ଟମରମାନଙ୍କୁ ପଲିସି ଦେଉଛୁ। ଏଇ ଲଟ୍ ଅଫ୍ ଷ୍ଟ୍ରେସ୍ ମଧ୍ୟରେ ଆଜି ଆପଣମାନେ ଦେଖୁଥିବେ, ଆମେ ଦୁଇଟା ମ୍ୟାଚ୍ କରିଥିଲୁ, ଯେଉଁଥିରେ କି କଟକ ଆଉ ଭୁବନେଶ୍ୱର। ଆଉ ଭୁବନେଶ୍ୱରରେ ମୋର ଆପଣମାନେ ଦେଖିପାରୁଥିବେ ବ୍ଲୁ ଟିମ୍, ଯେଉଁମାନେ team blue is very excited, and ଆମେ ଦୁଇଟା ମ୍ୟାଚ୍ ହେଇଥିଲା, ଦୁଇଟା ମ୍ୟାଚ୍ରେ ଆମେ ଟିମ୍ ଭୁବନେଶ୍ୱର ଜିତିଛି। ଏଥିରେ ସମସ୍ତଙ୍କର ଗୋଟେ ବଣ୍ଡିଂ କ୍ରିଏଟ୍ ହେଇଛି, ସମସ୍ତଙ୍କ ଭିତରେ ଗୋଟେ ଫ୍ୟାମିଲି କ୍ରିଏଟ୍ ହେଇଛି, ସମସ୍ତଙ୍କ ଭିତରେ ଗୋଟେ ଏକ୍ସାଇଟମେଣ୍ଟ କ୍ରିଏଟ୍ ହେଇଛି, ଯେଉଁ ଉନ୍ମାଦନା କ୍ରିଏଟ୍ ହେଇଛି, ଏଇଟା ଗୋଟେ ଭାରତୀ ଆକ୍ସା ଟିମ୍ ସ୍ପିରିଟ୍ ପାଇଁ ବହୁତ ବଡ଼ ଆମ ପାଇଁକି ଷ୍ଟେପ୍। ଆଉ ମୁଁ ଚାହୁଁଛି ଏଇ ମନୋବଳରେ ନେଇ ଯଦି ଆମେ ଖେଳିବା, ହେଲ୍ଦି ଏନଭାୟରମେଣ୍ଟରେ ଖେଳିବା, ଡେଫିନେଟଲି ଭାରତୀ ଆକ୍ସା ସହିତ ଆମର ଦେଶ ପାଇଁ ବି ବହୁତ ଗ୍ରୋଥ୍ ରହିବ।
ମୋ ନାଁ ହେଉଛି ପ୍ରଶାନ୍ତ ନାୟକ। ମୁଁ ଅଛି ଭାରତୀ ଏକ୍ସା ଲାଇଫ୍ ଇନ୍ସୁରାନ୍ସର ସିନିୟର ବ୍ରାଞ୍ଚ ମ୍ୟାନେଜର। ସୋ ଆଜି ଗୋଟେ ଏମିତି ଗୋଟେ ମ୍ୟାଚ୍ ଯେଉଁଟାକି ଆମେ କେବେ ଭାବିନଥିଲୁ, ଭାରତୀ ଏକ୍ସା ଲାଇଫ୍ ଇନ୍ସୁରାନ୍ସ କମ୍ପାନୀ ତରଫରୁ ଆମେ ଏମିତି ଗୋଟେ ଭଲ ମ୍ୟାଚ୍ କରିବୁ। ସୋ ଭାରତୀ ଏକ୍ସା ଲାଇଫ୍ ଇନ୍ସୁରାନ୍ସ ଗୋଟେ ଏମିତି ଗୋଟେ ଇନ୍ସୁରାନ୍ସ କମ୍ପାନୀ, ଯେଉଁ ଇନ୍ସୁରାନ୍ସ କମ୍ପାନୀ ମାନେ not only ଖାଲି ଇନ୍ସୁରାନ୍ସ କମ୍ପାନୀ ଲୋକମାନଙ୍କୁ ଇନ୍ସୁର କରେନି, ଲୋକମାନଙ୍କ ମଧ୍ୟରେ ଗୋଟେ ଏମିତି ଗୋଟେ ଫ୍ରେଣ୍ଡସିପ୍ର ଉନ୍ମାଦନା ଆଣେ, ମାନେ ଏଇ କ୍ରିକେଟ ଖେଳ ଥ୍ରୁରୁ ବା ଲେଡ଼ିଜ୍ ମାନଙ୍କର ଖୋଖୋ ଖେଳ ଥ୍ରୁରୁ। ସୋ ଆମେ ଚାହୁଁଛୁ ଯେ ଖାଲି ଭାରତୀ ଏକ୍ସା ଲାଇଫ୍ ଇନ୍ସୁରାନ୍ସ ନେଇ ସମସ୍ତେ, ସବୁ କମ୍ପାନୀ, ସବୁ କର୍ପୋରେଟ୍, ସବୁ ଇନ୍ସୁରାନ୍ସ କମ୍ପାନୀ ଏମିତି ଉନ୍ମାଦନା ଆଣନ୍ତୁ, ସୋ that କି ସମସ୍ତେ ଜାଣିବେ ଆଟଲିଷ୍ଟ ଇନ୍ସୁରାନ୍ସ କମ୍ପାନୀ ଯେଉଁ ଆୱାରନେସ୍ ଚାଲିଛି, ଇନ୍ସୁରାନ୍ସ ଲୋକଙ୍କର ଦରକାର ନା ଦରକାର ନାହିଁ। ଏ ଯେଉଁ କୋଭିଡ଼ ପରେ ଲୋକମାନଙ୍କର ଇନ୍ସୁରାନ୍ସର ରିକ୍ୱାରମେଣ୍ଟ କେତେ ହେଇଛି, ତ ଆଜିକା ଡେଟ୍ରେ ଆମେ ଜାଣିପାରୁଛୁ ଇନ୍ସୁରାନ୍ସର ରିକ୍ୱାରମେଣ୍ଟ କ'ଣ ଅଛି। ତ ଆମେ ଚାହୁଁଛୁ, ଏଇଟା ଗୋଟେ ଆମର ଗୋଟେ ମାନେ ଆୱାରନେସ୍ ପ୍ରୋଗ୍ରାମ୍ ଥିଲା। ଆମେ ଲୋକମାନଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଇନ୍ସୁରାନ୍ସ ଲୋକମାନଙ୍କର କେତେ କେତେ ପରସେଣ୍ଟ ଦରକାର ଅଛି। ସୋ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ, ମୋର ସବୁ ପବ୍ଲିକ୍ ବନ୍ଧୁମାନଙ୍କୁ, ମୋର ସବୁ ଦର୍ଶକମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ ଯେ ଆଟଲିଷ୍ଟ ଇନ୍ସୁରାନ୍ସ ବିଷୟରେ ଜାଣନ୍ତୁ, ଇନ୍ସୁରାନ୍ସ ଲୋକଙ୍କ ପାଖରେ ଦରକାର ନା ଦରକାର ନାହିଁ।